ରାଉରକେଲାରେ ବସ୍ ଜାଳିଦେଲେ ଦୁର୍ବୃତ୍ତ। ସହର ସ୍ୱପ୍ନେଶ୍ୱର ମନ୍ଦିର ନିକଟ ପାର୍କିଂରେ ଥିବା ଏକ ଘରୋଇ ବସ୍ ଜାଳିଦେଲେ ଦୁର୍ବୃତ୍ତମାନେ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ସୂଚନା ମିଳିଛି। ଏନେଇ ବସ୍ ମାଲିକ ଅନୟ ମଲ୍ଲିକ ଟାଙ୍ଗରପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ଏହି ଘରୋଇ ବସ୍ କୌଣସି ବୈଷୟିକ ତ୍ରୁଟି କାରଣରୁ ନିଜ ଘର ନିକଟରେ ଥିବା ରାସ୍ତା ଉପରେ ପାର୍କିଂ କରିଥିଲା। ତେବେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବସ୍ରେ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଭିତ୍ତି କରି ଟାଙ୍ଗରପାଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅନିଲ, ଗତ ବିଳମ୍ବିତ ରାତିରେ ଇଏ ବସ୍ଟାକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ। କେଉଁଭଳି ପରିସ୍ଥିତିରେ ଏସବୁ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ, ଅପଡେଟ୍ କ'ଣ ରହୁଛି ଅନିଲ?
ଏଭଳି ଅବସ୍ଥାରେ ଯୋଉ ବୈଷୟିକ ତ୍ରୁଟି ଯୋଗୁଁ ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ଏଇ ଯୋଉ ଘରୋଇ ଅଞ୍ଜଳି ବସ୍, ସେ ଯୋଉ ତାର ମାଲିକ ଅଛନ୍ତି ଅନୟ ମଲ୍ଲିକ, ତାଙ୍କ ଘର ନିକଟରେ ଯୋଉ ରାସ୍ତାରେ ସ୍ୱପ୍ନେଶ୍ୱର ମନ୍ଦିର ଅଛି, ସେଇ ମନ୍ଦିର ନିକଟରେ ଯୋଉ ରାସ୍ତା ପାଖରେ ପାର୍କିଂ କରିଥିଲେ ଏବଂ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ତାକୁ ନିଆଁ ଲଗେଇ ଦେଇ ପୁରା ପୋଡି ଦେଇଛି ଏବଂ କୌଣସି କାରଣ ଜଣା ପଡିନାହିଁ, ନିଆଁ ଲଗେଇବାର କାରଣ ବି ଜଣା ପଡିନାହିଁ। ବର୍ତ୍ତମାନ ଯେହେତୁ ତାର ବସର ମାଲିକ ଟାଙ୍ଗରପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଯେ କୌଣସି ଦୁର୍ବୃତ୍ତ ତାଙ୍କ ବସରେ ନିଆଁ ଲଗେଇ ଦେଇଛି, ତେଣୁ ବର୍ତ୍ତମାନ ଟାଙ୍ଗରପଲ୍ଲୀ ଥାନା ପୋଲିସ ଏ ସମ୍ପର୍କରେ ମାଲିକର ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ମନୋଜ।
ଓକେ ଅନିଲ, ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହୋଇଛି କି ଦୁର୍ବୃତ୍ତମାନେ କିଭଳି ଭାବରେ ନିଆଁ ଲଗାଇଥିଲେ?
ଦେଖନ୍ତୁ ମନୋଜ, ଯାହା ଜଣା ପଡୁଛି ପ୍ରାଥମିକ ତଦନ୍ତ ଆରମ୍ଭ କଲା ପରେ ପୋଲିସ ସେଭଳି କୌଣସି ସୂଚନା ଦେଇନାହିଁ, କିନ୍ତୁ ଯୋଉ ପାରସ୍ପରିକ ବିବାଦରୁ ଏବଂ କୌଣସି ପ୍ରକାର ଶତ୍ରୁତା ଯୋଗୁଁ ଏଇଭଳି ଗୋଟେ ଅଘଟଣ ଘଟିଥାଇପାରେ ବୋଲି ପୋଲିସ ପ୍ରଥମେ ସନ୍ଦେହ କରୁଛି ଆଉ ସେଇ ସନ୍ଦେହକୁ ଭିତ୍ତି କରି ପ୍ରଥମେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ ଏଇ ଅଗ୍ନିକାଣ୍ଡର କାରଣ କଣ, କେଉଁ ଦୁର୍ବୃତ୍ତ ମାନେ ଘଟଣାସ୍ଥଳରେ ପହଞ୍ଚି ଏଇ ବସଟିକୁ ନିଆଁ ଲଗେଇଥିଲେ। ଯେହେତୁ ବସଟି ସମ୍ପୂର୍ଣ୍ଣ ଭାବେ ପୋଡିଯାଇଛି, ଆପଣ ଦେଖିପାରୁଥିବେ ଭିଜୁଆଲରେ ସମ୍ପୂର୍ଣ୍ଣ ଭାବେ ବସଟି ପୋଡିଯାଇଛି ଏବଂ କେଉଁ କାରଣ ଯୋଗୁଁ କିଏ ଏ ବସରେ ନିଆଁ ଲଗେଇଲା ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ କେଉଁ କାରଣ ଯୋଗୁଁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି, କେଉଁଭଳି ପରିସ୍ଥିତିରେ ଏବଂ କ'ଣ ରହିଛି ତାର କାର୍ଯ୍ୟପନ୍ଥା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ସମ୍ପର୍କରେ।